ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଆଜି ଏନ୍ସିପି ମୁଖ୍ୟଙ୍କୁ ଭେଟିଛି ବିଜେଡି। ଦଳର ଏକ ପ୍ରତିନିଧି ମଣ୍ଡଳୀ ପୁଣେରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଛନ୍ତି। ବଦ୍ରିନାରାୟଣ ପାତ୍ର, ଅରୂପ ପଟ୍ଟନାୟକ ଏବଂ ଶକୁନ୍ତଳା ଲାଗୁରୀ ପ୍ରମୁଖ ଶରଦଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଏନ୍ସିପିର ସହଯୋଗ ଲୋଡ଼ିଛି ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି 33% ସଂରକ୍ଷଣ ପାଇଁ, ବର୍ତ୍ତମାନ ଶରଦ ପାୱାରକୁ ଭେଟିଛନ୍ତି ବିଜେଡି ଟିମ୍, ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, 33% ମହିଳାଙ୍କ ପାଇଁ ଉଭୟ ବିଧାନସଭା ଏବଂ ସଂସଦରେ ଯେଭଳି ଭାବରେ ସଂରକ୍ଷଣ କରାଯିବ ଏବଂ ମହିଳା ସଶକ୍ତିକରଣର ବାର୍ତ୍ତା ଦେବା ପାଇଁ ପ୍ରଥମେ ରାଜ୍ୟ ସରକାର ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ କରିଥିଲେ, ବିଧାନସଭାରେ ମଧ୍ୟ ସଂକଳ୍ପ ପାରିତ ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ବିଜେଡି ମଧ୍ୟ ଅଣ୍ଟା ଭିଡ଼ିଥିଲା, ଯାହାକି 15ଟି ଆଞ୍ଚଳିକ ଦଳ ଏବଂ 7ଟି ଜାତୀୟ ଦଳର କର୍ମକର୍ତ୍ତା ଏବଂ ମୁଖ୍ୟଙ୍କୁ ଭେଟି ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଦଳ ନିଷ୍ପତ୍ତି ନେଇଥିଲା, ଯାହାକି ଆଜି ପ୍ରୟାସ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି ଆପଣ ଦେଖିବେ, ଆଜି ଏନସିପି ମୁଖ୍ୟଙ୍କ ସହ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ବା ଏକ ଟିମ୍ ଆଲୋଚନା କରିଛନ୍ତି। ଯେଭଳି ଭାବରେ 33% ଶାସନ ମହିଳାଙ୍କ ପାଇଁ ସଂରକ୍ଷଣ ରହିଲେ ଯାହାକି ଗୋଟେ ମହିଳା ସଶକ୍ତିକରଣର ବାର୍ତ୍ତା ଦବ। ଯଦି ଆପଣ ଦେଖିବେ, ବିଜୁ ଯୁବ ବାହିନୀର ମୁଖ୍ୟ ଅଛନ୍ତି ଅରୁପ ପଟ୍ଟନାୟକ ଅଛନ୍ତି ଏବଂ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଅଛନ୍ତି। ଏବଂ ସାଙ୍ଗକୁ ମଧ୍ୟ ଯଦି ଆପଣ ଦେଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ନେତାଙ୍କ ସହିତ ମଧ୍ୟ ଦଳ ଆଲୋଚନା କରିବ ଏବଂ ଦଳର ଅନ୍ୟ ଜଣେ ସଦସ୍ୟ ନେତ୍ରୀ ଅଛନ୍ତି ଶକୁନ୍ତଳା ଲାଗୁରୀ ମଧ୍ୟ ଅଛନ୍ତି। ତେଣୁ ଏହାପରେ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ସମସ୍ତଙ୍କୁ ଭେଟି ବିଜେଡି ତାର ଆଭିମୁଖ୍ୟ ଆହୁରି ସ୍ପଷ୍ଟ କରିବାକୁ ଚାହୁଁଛି ଏବଂ ସହଯୋଗ ଲୋଡୁଛି ଯେ 33% ଆସନ ମହିଳାଙ୍କ ପାଇଁ କିଭଳି ଉଦ୍ଦିଷ୍ଟ ରହିବ ଏବଂ ସଂରକ୍ଷଣ ହେବ।
ଥବୀର, ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଶରଦ ପାୱାରଙ୍କୁ ଭେଟିଛନ୍ତି ବିଜେଡି ଟିମ୍, ଯଦି କହିବା ତାହେଲେ ସକାରାତ୍ମକ ମନୋଭାବ ଦେଖାଇଛନ୍ତି କି ଶରଦ ପାୱାର? କିଛି ଖବର ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ବିଜେଡି ନେଇ କୌଣସି ଆଭିମୁଖ୍ୟ କିମ୍ବା ଏନସିପି ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ମିଳିନି। ତେବେ ଆଲୋଚନା ସକାରାତ୍ମକ ରହିଛି, କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ, ଏହାପରେ ଜେଡିୟୁ ମଧ୍ୟ ସ୍ୱାଗତ କରିଥିଲା। ତେଣୁ କୌଣସି ନା କୌଣସି ପରିସ୍ଥିତିରେ ହୁଏତ ବିଜେଡିକୁ ସମର୍ଥନ ଜୁଟାଇବା ପାଇଁ ଦଳ ଯେତେବେଳେ ନିଜର ପ୍ରୟାସ ଆରମ୍ଭ କରିଛି, ସକାରାତ୍ମକ ଆଲୋଚନା ହେଇଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଉଭୟ ବିଜେଡି ଏବଂ ଏନସିପି କାହାର ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ ହୋଇନଥିବାରୁ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ଯାହା ବିଜେଡି ପ୍ରୟାସ ଆରମ୍ଭ କରିଛି ତାକୁ କୋଉ ପ୍ରସଙ୍ଗରେ ଦେଖୁଛି ଏନସିପି।
କିଛି ସମୟ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ଥବୀର ଅଧିକ ସୂଚନା ପାଇଁ। ଥବୀର ସାମଲ ପ୍ରତିନିଧି ସୂଚନା ଦେଉଥିଲେ, ଯାହା ସଂସଦ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଆଜି ଏନ୍ସିପି ମୁଖ୍ୟଙ୍କୁ ଭେଟିଛି ବିଜେଡି।